ହରି ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ଗୁରୁ ଗୋବିନ୍ଦାୟ ନମୋ ନମଃ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ ପୁଣି ଥରେ ସ୍ୱାଗତ ଶ୍ରୀ ଦିବ୍ୟ କଥାର ଆଉ ଗୋଟେ ନୂଆ ଭିଡ଼ିଓ, ନୂଆ ଶ୍ଲୋକକୁ। ଦର୍ଶକ ବନ୍ଧୁ, ଆମେ ପାଠ କରୁଛୁ ଶ୍ରୀମଦ୍ ଭଗବତ ଗୀତା, ତାହା ପୁଣି ଆଧ୍ୟାତ୍ମିକ କଥା ଆଧୁନିକ ଭାଷାରେ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଶ୍ରୀମଦ୍ ଭଗବତ ଗୀତା ପ୍ରତି ଶ୍ରଦ୍ଧା ଆଉ ଭକ୍ତି ମନୋଭାବ ରଖିଥିବାରୁ ଆପଣ ଆମ ଚ୍ୟାନେଲକୁ ଆସୁଛନ୍ତି ବା ଆମ ଭିଡ଼ିଓ ଭିତରକୁ ଏଣ୍ଟ୍ରି କରୁଛନ୍ତି, ତେଣୁକରି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଛୋଟ ରିକ୍ୱେଷ୍ଟ କରିବି, ଆପଣମାନେ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ନୂଆ ଶ୍ଲୋକ ନୂଆ ଜିନିଷ ଜାଣିବାର ଅଛି। ତ ତାହେଲେ ପ୍ରଥମେ ଆପଣଙ୍କୁ ଚ୍ୟାନେଲ ସବସ୍କ୍ରାଇବ୍ କଲା ପରେ ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚିବ। ଆଣ୍ଡ ଦ୍ୱିତୀୟ କଥା ହେଲା, ଆମେ ଆପଣମାନଙ୍କୁ କହିବୁ ଯେ ଆପଣ ସମ୍ପୂର୍ଣ୍ଣ ଶୁଣନ୍ତୁ, କାହିଁକି ଅଧା ଅଧୁର ଜ୍ଞାନ ସବୁଠୁ ବଡ଼ ଖତରନାକ ହୋଇଥାଏ। ତେଣୁକରି ସମ୍ପୂର୍ଣ୍ଣ ଶୁଣନ୍ତୁ, ଆଉ ଆମେ ନିଶ୍ଚିତ ଭାବେ ଆପଣମାନଙ୍କୁ ସେଇ ଜିନିଷ ବୁଝେଇବୁ ଯାହା ଆପଣଙ୍କ ଲାଇଫ୍ ପାଇଁ, ଯାହା ଆପଣଙ୍କର ଜୀବନ ଶୈଳୀକୁ ବଦଳେଇ ଦେଇପାରିବ। ତ ସେଇ ବିଷୟରେ ଆମେ କଥା ହେବା ଭାଗବତ ଗୀତା ମାଧ୍ୟମରେ। ଭାଗବତ ଗୀତା କ'ଣ କହୁଛି, ଆପଣଙ୍କ ଜୀବନ କେମିତି ଯିବ, ଏସବୁ ଜିନିଷ ଆମେ ଆପଣମାନଙ୍କୁ ଜଣେଇବୁ। ତେଣୁକରି ଆପଣ ସମ୍ପୂର୍ଣ୍ଣ ଭିଡ଼ିଓଟାକୁ ଶୁଣନ୍ତୁ ବା ଦେଖନ୍ତୁ। ଓକେ, ଆରମ୍ଭ କରିବା ବର୍ତ୍ତମାନ ଭଗବତ ଗୀତାର ଚତୁର୍ଥ ଅଧ୍ୟାୟ ଶ୍ଲୋକ ନମ୍ବର 6। କ'ଣ ଅଛି କ'ଣ ନାହିଁ ଜାଣିବା ନିଶ୍ଚିତ ଭାବେ। ହରି ଓମ୍, ହରି ଓମ୍ ଶାନ୍ତି। ଓମ୍ ପ୍ରପାଦାୟ ନମୋ ନମଃ। ଶ୍ଲୋକ ନମ୍ବର 6 ଆରମ୍ଭ କରିବା ବର୍ତ୍ତମାନ। ଅଜୋঽପି ସନ୍ନବ୍ୟୟାତ୍ମା ଭୂତାନାମୀଶ୍ୱରୋऽପି ସନ୍ ପ୍ରକୃତିଂ ସ୍ୱାମଧିଷ୍ଠାୟ ସମ୍ଭବାମ୍ୟାତ୍ମମାୟୟା। କ'ଣ ଆଜ୍ଞା ମାନେ ଆର ଓଡ଼ିଆରେ ବୁଝିବା, ସଂସ୍କୃତ ଲେଖା ହେଇଛି। ଯଦିଓ ମୁଁ ଅଜ ଏବଂ ମୋର ଦିବ୍ୟ ଶରୀର କଦାପି କ୍ଷୟ ହୁଏ ନାହିଁ, ଏବଂ ଯଦିଓ ମୁଁ ସମସ୍ତ ଜୀବଙ୍କର ପ୍ରଭୁ, ତଥାପି ମୁଁ ମୋର ମୌଳିକ ଦିବ୍ୟ ରୂପରେ ପ୍ରତିକଳ୍ପରେ ଅବତୀର୍ଣ୍ଣ ହୁଏ। ଏଇଟା କିଏ କହୁଛନ୍ତି ଆଜ୍ଞା? ଭଗବାନ କହୁଛନ୍ତି। କ'ଣ କହୁଛନ୍ତି? ଯଦି ମୁଁ ଅଜ ମାନେ ଆରମ୍ଭ, ଏବଂ ମୋର ଦିବ୍ୟ ଶରୀର କଦାପି କ୍ଷୟ ହୁଏ ନାହିଁ। ଯଦି ମୁଁ ଆରମ୍ଭ ହେଲେ ମଧ୍ୟ ମୋ ଦିବ୍ୟ ଯେଉଁ ଶରୀର ଅଛି କେବେ ବି କ୍ଷୟ ହେବନି। ଆଜ୍ଞା, ଆପଣଙ୍କ ଶରୀର ଆମ ଶରୀର କ'ଣ, ଆମେ ଛୋଟ ଛୁଆ ଥିଲେ, ବର୍ତ୍ତମାନ ଟିକେ ବଡ଼ ହେଲେ, ତାପରେ ଯୌବନ ଅବସ୍ଥା, କିଶୋର ଅବସ୍ଥା ସବୁ ପ୍ରାୟ କରି କରି ଲାଷ୍ଟ ବୁଢ଼ା ଅବସ୍ଥା, ତାପରେ ସରିଯିବା କଥା ନା କ'ଣ? କିନ୍ତୁ ଏଇଠି ଭଗବାନ କହୁଛନ୍ତି ମୋର ସବୁ ଜିନିଷ ନଷ୍ଟ ହେବନି, ମୁଁ ସମସ୍ତ ଜୀବଙ୍କର ପ୍ରଭୁ ନା ନାଇଁ, ସବୁ ଜୀବାତ୍ମା ଆମେ ସମସ୍ତଙ୍କ ପ୍ରଭୁ ସିଏ ଭଗବାନ ସ୍ୱୟଂ ପରମ ବ୍ରହ୍ମ ପରମେଶ୍ୱର ଶ୍ରୀକୃଷ୍ଣ ପ୍ରଭୁ ବୋଲି କହୁଛନ୍ତି। ତଥାପି ମୁଁ ମୋର ମୌଳିକ ଦିବ୍ୟ ରୂପରେ ପ୍ରତିକଳ୍ପରେ ଅବତୀର୍ଣ୍ଣ ହୁଏ। ଏଠି ବଢ଼ିଆ ଜିନିଷ ଗୋଟେ କୁହାଯାଇଛି। ମୁଁ ମୋର ମୌଳିକ ଦିବ୍ୟ ରୂପରେ, ମୌଳିକ ମାନେ ବହୁତ ଛୋଟ, ହଁ, ଛୋଟରେ କ'ଣ କୋଉଠି ଅବତୀର୍ଣ୍ଣ ନା ସମସ୍ତ ପ୍ରକାର ଜୀବଜନ୍ତୁ ଭିତରେ ମୁଁ ଅବତୀର୍ଣ୍ଣ ଅଛି ବୋଲି କହୁଛନ୍ତି ନା କ'ଣ? ହେଲେ ଭଗବାନ ଏଠି କ'ଣ କହୁଛନ୍ତି ଭାବାର୍ଥ ମଧ୍ୟ ବୁଝିବା। ଭଗବାନ ଏଠାରେ ତାଙ୍କ ଜନ୍ମ ସମ୍ବନ୍ଧୀୟ ବିଚିତ୍ର କଥା କହିଛନ୍ତି। ଯଦିଓ ସେ ଏକ ସାଧାରଣ ପୁରୁଷ ହିସାବରେ ଆବିର୍ଭୂତ ହୁଅନ୍ତି, ତଥାପି ସେ ତାଙ୍କ ପୂର୍ବ ଜନ୍ମମାନଙ୍କର ସମସ୍ତ କଥା ମନେ ରଖିଥାନ୍ତି, କିନ୍ତୁ ଏକ ସାଧାରଣ ଲୋକ ଏହା ମନେ ରଖିପାରିନଥାଏ। ପୂର୍ବ ଜନ୍ମ କଥା ଛାଡ଼, କେତେକ ଘଣ୍ଟା ପୂର୍ବରେ ସେ କ'ଣ କରିଥିଲେ ତାହା ବି ସେ ମନେ ରଖିପାରିବେ ନାହିଁ। ସତ କଥା ଆଜ୍ଞା, ଆପଣମାନଙ୍କୁ ଯଦି ପଚାରାଯିବ ଆପଣ ପହରଦିନ ଖରାବେଳ 11ଟା 15 ମିନିଟରେ କ'ଣ କରିଥିଲେ ବା କାଲି ରାତିରେ ଆପଣ କ'ଣ ଖାଇଥିଲେ, କିଛି ଲୋକଙ୍କୁ ମନେ ପଡ଼ିବ ନାହିଁ। ବୁଝିପାରୁଛନ୍ତି ନାଇଁ? କିଛି ଘଣ୍ଟା ଆଗର ଜିନିଷ ଆଜ୍ଞା, କାଲି ରାତି ଆଜି ଭିତରେ ମାତ୍ର 8-10 ଘଣ୍ଟାର ଫରକ ନା ନାଇଁ? ଫିର୍ ବି ଆମେ ବୁଝିପାରିବାନି ବା ବୁଝେଇ ପାରିବାନି ଯେ ଆକ୍ଚୁଆଲି ଆମେ କ'ଣ ଖାଇଥିଲେ ବା କ'ଣ କରୁଥିଲେ, ନା ନାଇଁ? ମନେ ପଡ଼ୁନି ପ୍ରାୟ ଲୋକଙ୍କର। ଯଦିଓ କୌଣସି ବ୍ୟକ୍ତିକୁ ପଚରାଯାଏ ସେ ଗତକାଲି ଠିକ୍ ଏହି ସମୟରେ କ'ଣ କରିଥିଲା, ସେ ଏହା ଠିକ୍ ରୂପେ କହିପାରିବ ନାହିଁ। ସଙ୍ଗେ ସଙ୍ଗେ ଏହାର ଉତ୍ତର ଦେବା ତା ପକ୍ଷରେ କଷ୍ଟକର ହୋଇଉଠେ। ତାକୁ କିଛି ସମୟ ସେଥିପାଇଁ ଚିନ୍ତା କରିବାକୁ ପଡ଼ିବ ଏବଂ ମନେ ପକାଇବାକୁ ପଡ଼ିବ ଯେ ଠିକ୍ ଏହି ସମୟରେ ଗତକାଲି ସେ କ'ଣ କରୁଥିଲା। ତଥାପି ଲୋକମାନେ ବେଳେବେଳେ ଦୁଃସାହସ କରି ନିଜକୁ ଭଗବାନ ବା କୃଷ୍ଣ ବୋଲି କହୁଛନ୍ତି। ଏ ପ୍ରକାର ଅଯଥା ଅର୍ଥହୀନ ଦାବି କଥା ଶୁଣି କେହି କେବେ ପଥକ୍ରାନ୍ତ ହେବା ଉଚିତ ନୁହଁ, ପଥଭ୍ରାନ୍ତ ହେବା ଉଚିତ ନୁହଁ। ବହୁତ ଲୋକ କୁହନ୍ତି, ବହୁତ ଲୋକ ଅଛନ୍ତି। ଗୋଟେ କଥା ମନେ ପଡ଼ିଲା, ମୁଁ କିଛି ଗୋଟେ କାମ, ଅନ୍ଧବିଶ୍ୱାସକୁ ଆମେ ସମସ୍ତେ ବିଶ୍ୱାସ କରୁଛନ୍ତି ଆଜ୍ଞା। ବିଶ୍ୱାସ କ'ଣ ଆମେ ଜାଣିନାହାନ୍ତି, କିନ୍ତୁ ଅନ୍ଧବିଶ୍ୱାସକୁ ନିଶ୍ଚିତ ବିଶ୍ୱାସ କରୁଛନ୍ତି। ଆଉ ସେଇ ବିଶ୍ୱାସ ମଧ୍ୟରେ ମୁଁ ଥିଲି, ଅନ୍ଧବିଶ୍ୱାସରେ ପଡ଼ିଯାଇଥିଲି। ଏମିତି ଅନ୍ଧବିଶ୍ୱାସରେ ହିଁ ଗୋଟେ ଜାଗାକୁ ଯାଇଥିଲି। ସେ ଗୋଟେ ଜାଗାର ନାଁ ତ ଠିକ୍ସେ ମୋର ମନେ ପଡ଼ୁନି, କାହିଁକିନା ମନେ ପଡ଼ିବନି ନା ନାଇଁ, ବହୁତ ସମୟ ପୂର୍ବର କଥା ଏଇଟା, 6-7 ମାସ ପୂର୍ବର କଥା। ଗୋଟେ ଲୋକ ନିଜକୁ ଭଗବାନ ବୋଲି କହିକି, ନିଜକୁ ଭଗବାନ କହିକି, ଏଇଟା ତ ମୋ ଦରକାର ସେଟା, ହଁ ହଉ, ଦେଖେଇଦେଲା, ରଖିଦେଲା। ତମର ଏଇଟା ହଜିଯାଇଛି, ହଉ ମିଳିଯିବ, ନା ମିଳିଯିବ ତ, ଦରକାର ତ ମିଳିଯିବ ତ, ହଁ ହଉ, ଏମିତି କରିଦିଅ, ହେଇଯିବ। କ'ଣ ପାଇଁ କରୁଥିଲେ ଜାଣିଛନ୍ତି? ଆମ ଡକ୍ଟର ମାନେ ଯେମିତି ପ୍ରେସକ୍ରିପସନ୍ ଲେଖନ୍ତି ନାଇଁ ନାଇଁ, ଡକ୍ଟର ଫିସ୍ଟା କେତେ? 200 ଟଙ୍କା। କିନ୍ତୁ ପ୍ରେସକ୍ରିପସନ୍ ଲେଖିଲା ବେଳକୁ ଫିସ୍ଟା କେତେ ହେବ? 5000 ଟଙ୍କା। ମେଡ଼ିସିନ କିଣିଲା ବେଳକୁ 5000 ଟଙ୍କା। ସେମିତି ତାର ଫିସ୍ଟା ହେଉଛି ମାତ୍ର 10 ଟଙ୍କା। ସେ କହିଲା ମୋର ପାଇଁ କି ଦରକାର ନାହିଁ, ମୋ ଫିସ୍ଟା 10 ଟଙ୍କା ଦେଇଦିଅ। କିନ୍ତୁ ସେ ଯେଉଁ ଜିନିଷ ଲେଖିବ କିଛି ନାହିଁ, ଚାଉଳ ଅରୁଆ ଚାଉଳ 4ଟା ହେଲେ ଅରୁଆ ଚାଉଳ 4ଟା ଦେବ, ହଳଦୀ ଏଡ଼ିକି ହେଲେ ହଳଦୀ ଏଡ଼ିକି ଦେବ। ଏ କେମିତି କ'ଣ କରିକିରି କ'ଣ କରି ଡାଇରେକ୍ଟ ସେତିକି ଗାଈର କେତେ 2000 ଟଙ୍କା। ମାନେ ବିଶ୍ୱାସ କରିବେ ଟଙ୍କାଟେ ବି ହେବନି ସେତିକି ଜିନିଷ, ସିଙ୍ଗଲ ରୁପିଜ୍ ବି ହେବନି, କିନ୍ତୁ ସେଠି ଆମକୁ ପେ କରିବାକୁ ପଡ଼ୁଛି 2000 ଟଙ୍କା। ତ ମୋର କହିବାର ମାନେ ହେଉଛି ଯେ ବହୁତ ଲୋକ ନିଜକୁ ଭଗବାନ ବୋଲି ମନେ କରନ୍ତି, ଆଉ ଯେଉଁମାନେ ଭଗବାନ ବୋଲି ମନେ କରନ୍ତି ସେମାନଙ୍କୁ କେବେ ମଧ୍ୟ ବିଶ୍ୱାସ କରିବେ ନାହିଁ। କାହିଁକି? ଏତିକି ଆପଣ ସବୁବେଳେ ମନେ ରଖିଥାନ୍ତୁ ଯେ ଆପଣଙ୍କର କର୍ମରେ ଯାହା ଅଛି ତାହା ଭୋଗିବାକୁ ପଡ଼ିବ ଆପଣଙ୍କୁ। ଆପଣ ଯେଭଳିଆ କର୍ମ କରିବେ ସେଭଳିଆ ଫଳ ନିଶ୍ଚିତ ଭୋଗିବାକୁ ପଡ଼ିବ। କର୍ମ ଫଳକୁ କେହି ମଧ୍ୟ କାଟି ପାରିବେ ନାହିଁ, କର୍ମ ଫଳକୁ କେହି ମଧ୍ୟ ପରିବର୍ତ୍ତନ କରିପାରିବେ ନାହିଁ। ଯଦି ଆପଣ ଜଣେ ଧାର୍ମିକ ଲୋକ ସାଙ୍ଗରେ ମିଶିବେ ତାହେଲେ ଆପଣ ଧର୍ମ କଥା ଶିଖିବେ ଆଜ୍ଞା, କିନ୍ତୁ ଯଦି ଚୋର ସାଙ୍ଗରେ ମିଶିବେ ତାହେଲେ ଚୋରି ଶିଖିବେ ଆଜ୍ଞା। ଆପଣ ଖାଇଲେ ଯେମିତି ପେଟ ଭର୍ତ୍ତି ହଉଛି, ପିଇଲେ ପେଟ ଭର୍ତ୍ତି ହବନି ଆଜ୍ଞା। ଖାଇବାଟା ଖାଇଲେ ଯୋଉ ଭଳିଆ ପେଟ ଭର୍ତ୍ତି ହଉଛି, ପିଇଲେ ପେଟ ଭର୍ତ୍ତି ହବନି। ହଁ, କିଛି ସମୟ ପାଇଁ ଆପଣ ହୁଏତ ପେଟ ଭର୍ତ୍ତି ହେଇଯାଇପାରେ ପାଣି ପିଇକିରି, ବଟ୍ ସେଇଟା ପେଟ ଭର୍ତ୍ତି ବୋଲି କୁହାଯିବ ନାହିଁ। ସତ କଥା ଆଜ୍ଞା। ତେଣୁକରି ଆପଣମାନେ ମନେ ରଖିଥାନ୍ତୁ ଯେ ଏଭଳିଆ ଭ୍ରମ, ଏଭଳିଆ ଫାଲତୁ ଯୋଉ ଲୋକମାନେ ମାର୍କେଟରେ ଆଜି ବହୁତ ଭାବରେ ଅଛନ୍ତି, ବହୁତ ଅଛନ୍ତି। କିଏ ଗୁଣିଆ ତାନ୍ତ୍ରିକ କରିବେ, କିଏ ଡେଉଁରିଆଟେ ପିନ୍ଧିଦିଅ ନା, ତମକୁ କୋଉ ଚଣ୍ଡୀ ଚାମୁଣ୍ଡା କେହି ଆଟାକ୍ କରିବ ନାହିଁ ଆଜ୍ଞା। ଡେଉଁରିଆରେ ଯଦି ଏତେ ପାୱାର ଅଛି, ମତେ ଗୋଟେ କଥା କୁହନ୍ତୁ, ତାହେଲେ ଚଣ୍ଡୀ ଚାମୁଣ୍ଡାରେ କଣ ଅଛି ସେ ଦେଖେଇ ପାରିବ କି? ମତେ ଗୋଟେ କଥା, ଗୋଟେ କ୍ୱେଶ୍ଚିନ୍ ଆନ୍ସର ଦିଅ, ମତେ ଚଣ୍ଡୀ ଚାମୁଣ୍ଡାରେ କଣ ଅଛି ସେ ଦେଖେଇ ଦଉ, ଦେଖେଇ ପାରିବ? ବିଲକୁଲ ଦେଖେଇ ପାରିବନି। ଖାଲି ଢୁଙ୍ଗି ନାଟକବାଜି କରିବା ପାଇଁ ବହୁତ ଲୋକ ଅଛନ୍ତି। ଏଇଟା କଲେ ତମକୁ ଏଇଟା ଫଳ ପ୍ରାପ୍ତି ହେଇଯିବ। କୋଉଟା ବି ଗୋଟେ ଜିନିଷ କରିବାକୁ ହୁଏ, କର୍ମ ନ କଲେ ଫଳ ପ୍ରାପ୍ତି ହେଇଯିବ? କର୍ମ ଯଦି ନ କରିବେ ଆପଣଙ୍କ ଫଳ ପ୍ରାପ୍ତି ହେଇଯିବ କି? ତେଣୁକରି ଏସବୁ ଜିନିଷ କେବଳ ଢୋଙ୍ଗି, ଆଉ ଏମାନଙ୍କ ସଂସ୍ପର୍ଶରେ କେବେ ମଧ୍ୟ ଆସିବେ ନାହିଁ। ଯଦି ଆପଣ ଏମାନଙ୍କ ସଂସ୍ପର୍ଶରେ ଆସିଲେ ତାହେଲେ ଆପଣଙ୍କୁ ସେମାନେ ପାଗଳ କରିଦେବେ, ଆଉ ଆପଣଙ୍କ ଯାହା ଅର୍ଜିତ ସମ୍ପତ୍ତି ଅଛି ତାକୁ ସବୁ କ'ଣ ଶୋଷଣ କରିଦେବେ, ନିଜ ପକେଟରେ ପକେଇଦେବେ। ବିଶ୍ୱାସ କରିବେନି, ଆମଠୁ ନେଲା 2000 2200 ଟଙ୍କା ନେଲା, ତା ପାଖରେ ଦି ଦିଟା ଲକ୍ଜୁରୀ କାର, ଏଡ ବଡ଼ ଘର, ଯାହା ଯିଏ ଗଲା 2000 1000 1500 2000ରୁ କମ୍ ନାହିଁ। ଦିନକୁ ଯଦି 20 ଲୋକ ଆଜ୍ଞା ଦି ଦି ହଜାର ଟଙ୍କା ଲେଖା ଦେଲେ 40,000 ଟଙ୍କା ଥୋଇଲା ତା ପାଖକୁ ମିଳିଲା ଆଜ୍ଞା। କେତେ ଟଙ୍କା, କେତେ ସମୟ ଲାଗିଲା ଆଜ୍ଞା? 40 ମିନିଟରେ 40,000 ଟଙ୍କା ଗୋଟେ ଲୋକ କମେଇଲା। କଣ ଲାଗୁଛି? କିଏ କମେଇ ପାରିବ? ତେଣୁକରି ଢୁଙ୍ଗି ନାଟକ କେବେ ବି ଆପଣମାନେ ବି କରନ୍ତୁନି କି କରିବା ଲୋକ ପାଖକୁ ମଧ୍ୟ ଯାଆନ୍ତୁ ନାହିଁ। ବାସ୍ ଏଇଟା ଥିଲା ମାନେ ସ୍ପେଶାଲ ଆମ ତରଫରୁ କିଛି ବାର୍ତ୍ତା। ଆପଣମାନେ ବୁଝିପାରିବା ଲୋକ ବୁଝି ନିଶ୍ଚିତ ଭାବେ। ଭଗବାନ କହୁଛନ୍ତି ଯେ ସେ ତାଙ୍କ ନିଜ ଶରୀର ଧରି ଅବତୀର୍ଣ୍ଣ ହୁଅନ୍ତି, ଯେପରି ଏକ ସାଧାରଣ ଜୀବ ଶରୀର ବଦଳାଏ, ଭଗବାନ ସେହିପରି ବଦଳାନ୍ତି ନାହିଁ।
ଆମେ ସମସ୍ତେ ସାଧାରଣ ଜୀବ। କାହିଁକି କହିଲେ ଆମକୁ ଏ ଜନ୍ମରେ ମଣିଷ ଜନ୍ମ ମିଳିଛି, ଆର ଜନ୍ମରେ କ'ଣ ହବ ଆମେ ଜାଣିନାହାନ୍ତି। ଆମ କର୍ମରେ ଯାହା ଥିବ ଆମେ ତାହା ଭୋଗିବାକୁ ପଡ଼ିବ ନେକ୍ସଟ ଜନ୍ମରେ ମଧ୍ୟ, ବୁଝିପାରିଲେ? କିନ୍ତୁ ଭଗବାନ ତାଙ୍କେ ଯାହା ସେଇ ତାହା, ନୋ ଚେଞ୍ଜେସ୍। ଆପଣ କହିପାରିବେ ଯେ ନୃସିଂହ ଅବତାର ହେଇଥିଲା, ରାମ ଅବତାର ହେଇଥିଲା, କୃଷ୍ଣ ଅବତାର ହେଇଥିଲା। ଆଜ୍ଞା, ଅବତାର ହେବାର କିଛି କାରଣ ରହୁଛି, କିନ୍ତୁ ସେ ଭଗବାନ। ନିଶ୍ଚିତ ଭାବେ ଆପଣ ମନେ ରଖିବା ଦରକାର ଯେ ଭଗବାନ ଭଗବାନ କାହିଁକି ସେ ଯୋଉ ଅବତାରରେ ଆସିଲେ ମଧ୍ୟ ସେ ଭଗବାନ ରୂପେ ପୂଜା ପାଇବେ ସୁନିଶ୍ଚିତ, ବୁଝିପାରିଲେ? ସେଥିପାଇଁ ସେ କହିଲେ ମୋ ନିର୍ଦ୍ଦିଷ୍ଟ ବଦଳିବ ନାହିଁ। ବଦ୍ଧ ଜୀବର ଏ ଜନ୍ମରେ ଗୋଟିଏ ପ୍ରକାର ଶରୀର ହେଉଛି ତ ପର ଜନ୍ମରେ ଅନ୍ୟ ଏକ ପ୍ରକାର ଶରୀର ସେ ପାଉଛି। ଭୌତିକ ଜଗତରେ ଜୀବର କୌଣସି ନିର୍ଦ୍ଦିଷ୍ଟ ଶରୀର ନାହିଁ। ଏଠାରେ ସେ ଗୋଟିକ ପରେ ଗୋଟିଏ ଶରୀର ବଦଳାଇ ଚାଲେ, କିନ୍ତୁ ଭଗବାନ ଏପରି କରନ୍ତି ନାହିଁ। ଯେତେବେଳେ ସେ ତାଙ୍କର ଅନ୍ତରଙ୍ଗ ଶକ୍ତି ସାହାଯ୍ୟରେ ଅବତୀର୍ଣ୍ଣ ହୁଅନ୍ତି, ସେତେବେଳେ ସେ ତାଙ୍କର ମୌଳିକ ଶରୀର ଧରି ଆସନ୍ତି। ଅନ୍ୟ କଥାରେ ଏହା ହିଁ କୁହାଯାଇପାରେ ଯେ କୃଷ୍ଣ ଏ ଭୌତିକ ଜଗତରେ ତାଙ୍କର ମୌଳିକ ଶାଶ୍ୱତ ଶରୀର ଧରି ଅବତୀର୍ଣ୍ଣ ହୁଅନ୍ତି। ସେ ମୌଳିକ କୃଷ୍ଣ ରୂପରେ ଦ୍ୱିଭୁଜଧାରୀ ଓ ବଂଶୀଧାରୀ ଅଟନ୍ତି। ସେ ତାଙ୍କର ଶାଶ୍ୱତ ଶରୀରରେ ଅବତୀର୍ଣ୍ଣ ହୁଅନ୍ତି ଏବଂ ଯଦିଓ ସମସ୍ତ ବ୍ରହ୍ମାଣ୍ଡର ଈଶ୍ୱର, ତଥାପି ସେ ଏକ ସାଧାରଣ ଜୀବ ଜନ୍ମଗ୍ରହଣ କଲା ଭଳି ପ୍ରତୀତ ହୁଅନ୍ତି। ଆମେ ଯେମିତି ଜନ୍ମ ହେଉଛନ୍ତି ଠିକ୍ ସେଭଳିଆ ଭଗବାନ ମଧ୍ୟ ଜନ୍ମ ହେଉଛନ୍ତି ଯଦି କିଛି ଆବଶ୍ୟକ ପଡ଼େ। ଏଇଟା କୁହାଯାଇଛି, ଯଦି କିଛି ଆବଶ୍ୟକ ପଡ଼ିବ ତାହେଲେ ହିଁ ଭଗବାନ କ'ଣ ଜନ୍ମ ନେବେ। ଏସବୁ ସତ୍ତ୍ୱେ ଭଗବାନ ଶ୍ରୀକୃଷ୍ଣ ଯଦିଓ ଶିଶୁ ଅବସ୍ଥାରୁ ବାଳକ ହୁଅନ୍ତି ଏବଂ ବାଳକରୁ ଯୁବକ ହୁଅନ୍ତି, ତଥାପି ଆଶ୍ଚର୍ଯ୍ୟର କଥା ଏହିକି ଯେ ସେ ବରାବର ସେହି ଯୁବକ ଅବସ୍ଥାରେ ରହନ୍ତି। ସେ କେବେ ହେଲେ ବୁଢ଼ା ହୁଅନ୍ତି ନାହିଁ। ଶିଶୁରୁ ବାଳକ, ବାଳକରୁ ଯୁବକ ହେଇଛି। ଆମେ ବାଳକ ଯୁବକ ହେଇଗଲେ ଏବେ, ମୁଁ ବର୍ତ୍ତମାନ ଯୁବକ ଅବସ୍ଥାରେ, କିନ୍ତୁ ମୁଁ ବୁଢ଼ା ହେବି ନିଶ୍ଚିତ ଭାବେ। କାହିଁକିନା ଆମେ ହେଉଛେ କ'ଣ ସାଧାରଣ ମଣିଷ। କିନ୍ତୁ ଭଗବାନ ଯଦି ଯୁବକ ହେଇଗଲେ ସେ କେବେ ବୁଢ଼ା ହୁଅନ୍ତି ନାହିଁ ବୋଲି ଏଠି କୁହାଯାଇଛି। କୁରୁକ୍ଷେତ୍ର ଯୁଦ୍ଧ ସମୟରୁ ତାଙ୍କର ଅନେକ ପୁଅ, ନାତି, ଅଣନାତି ଓ ପଣନାତି ହୋଇ ସାରିଥିଲେ। ଅର୍ଥାତ୍ ଭୌତିକ ବର୍ଷ ଗଣନାରେ ତାଙ୍କୁ ସେତେବେଳକୁ ଅନେକ ବୟସ ହୋଇଥିଲା। ତଥାପି ସେ ସେତେବେଳେ ଠିକ୍ 20-25 ବର୍ଷର ଯୁବକ ଭଳି ଦେଖାଯାଉଥିଲେ। ଆମ୍ଭେମାନେ ଭଗବାନ ଶ୍ରୀକୃଷ୍ଣଙ୍କର ବୁଢ଼ା ବୟସର ଚିତ୍ର କେବେ ଦେଖିନାହୁଁ, କାରଣ ସେ ଆମ୍ଭମାନଙ୍କ ପରି ବୁଢ଼ା ହୁଅନ୍ତି ନାହିଁ। ସତ କଥା ଆଜ୍ଞା। ଆପଣମାନେ ଆମେମାନେ ସମସ୍ତେ ସିରିଏଲ ଦେଖିଛନ୍ତି, ଶ୍ରୀକୃଷ୍ଣ ଦେଖିଛନ୍ତି, ରାମାୟଣ ଦେଖିଛନ୍ତି। କୋଉଠି ଦେଖିଛନ୍ତି ଭଗବାନଙ୍କର ଚୁଟି ପାଚିଗଲାଣି ବୋଲି? ନାଇଁ ନା, ସେ ହେବେନି ବୁଢ଼ା। ଆପଣ ଦେଖନ୍ତୁ, ଯେତେବେଳେ ଭଗବାନଙ୍କୁ ଜଣେ ଶବର ତୀର ମାରିଛି, ସେ ସମୟରେ ମଧ୍ୟ ତାଙ୍କୁ ଯଦି ଦେଖିବା ଫଟୋ, ସେ ସମୟରେ ତାଙ୍କୁ ସେ ବହୁତ ବର୍ଷ ହେଇଗଲାଣି ତାଙ୍କୁ, ଫିର ବି ସେ ଯୁବକ ଭଳିଆ ହିଁ ଦେଖାଯାଆନ୍ତି ବୋଲି ଏଠି କୁହାଯାଇଛି। ଆମ୍ଭେମାନେ ଭଗବାନ ଶ୍ରୀକୃଷ୍ଣଙ୍କୁ ବୁଢ଼ା ବୟସରୁ ଦେଖିବା ନାହିଁ, କାରଣ ସେ ଆମ୍ଭମାନଙ୍କ ପରି ବୁଢ଼ା ହୁଅନ୍ତି ନାହିଁ। ଯଦିଓ ସେ ପୁରାଣ ପୁରୁଷ ଅଟନ୍ତି, ଭୂତ, ଭବିଷ୍ୟତ ଓ ବର୍ତ୍ତମାନ ସବୁ କାଳରେ ସେ ସମଗ୍ର ସୃଷ୍ଟି ମଧ୍ୟରେ ପୁରାଣ ପୁରୁଷ ଅଟନ୍ତି, ତଥାପି ସେ ଯୁବକ ଭଳି ଦେଖାଯାଉଥାନ୍ତି। କାରଣ ଶରୀର କିମ୍ବା ବୁଢ଼ା, ହଁ, ଶରୀର କିମ୍ବା ବୃଦ୍ଧ ଅଛି କ୍ଷୟ ହୁଏ ନାହିଁ କିମ୍ବା ପରିବର୍ତ୍ତନ ହୁଏ ନାହିଁ। ତାଙ୍କ ଶରୀର କେବେ ଯୁବକ ସିନା ରହିଯିବ, କୌଣସି ପ୍ରକାର କ୍ଷୟ ହେବନି ବୋଲି କୁହାଯାଇଛି। ତେଣୁ ଏଥିରୁ ଷଷ୍ଠ ସୂତ୍ର ହେଉଛି ଯେ ସେ ଏ ଭୌତିକ ଜଗତରେ ଅବତୀର୍ଣ୍ଣ ହେଲେ ସୁଦ୍ଧା ସେ ଅଜ ଏବଂ ସେ ସତ୍ ଚିତ୍ ଓ ଆନନ୍ଦମୟ ବିଗ୍ରହ ଏବଂ ସେହି ଅପରିବର୍ତ୍ତନୀୟ ଦିବ୍ୟ ଶରୀର ଓ ବୃଦ୍ଧିଧାରୀ ପୁରୁଷ। ବାସ୍ତବରେ ତାଙ୍କର ଆବିର୍ଭାବ ଓ ତିରୋଭାବ ଠିକ୍ ସୂର୍ଯ୍ୟଙ୍କର ଉଦୟ ଅସ୍ତ ଭଳି। ସୂର୍ଯ୍ୟ ଆଉ ସୂର୍ଯ୍ୟ ଉଦୟ ଆଉ ଅସ୍ତ ସୂର୍ଯ୍ୟ ଉଦୟ ହେଲା ଯେମିତି ଚକଚକ କରୁଛି, ଅସ୍ତ ହେଲା ସେମିତି ଚକଚକ କରୁଛି। ଖାଲି କ'ଣ ଆମର ଯେଉଁ ପ୍ରୋସେସ୍ ରହିଛି ଟିକେ ଡିମ୍ ହେଇଯାଉଛି ଆଲୁଅ, କିନ୍ତୁ ସୂର୍ଯ୍ୟ ଯେମିତି ଚମକିବା କଥା ଯେମିତି ଚମକୁଛନ୍ତି, ଠିକ୍ ସେଇଭଳିଆ ଭଗବାନ ମଧ୍ୟ ଯେମିତି ଚମକିବା କଥା ସବୁବେଳେ ଚମକୁଥାନ୍ତି। ବାସ୍ତବରେ ସୂର୍ଯ୍ୟ ସର୍ବଦା ତାଙ୍କର ସ୍ଥାନରେ ଅଛନ୍ତି। ବୁଝିଲେ? ସୂର୍ଯ୍ୟ ଆମେ ଅସ୍ତ ବୁଲୁଛୁ ବୋଲି କହୁଛନ୍ତି, ନାଇଁ, ସୂର୍ଯ୍ୟ ବୁଲୁନାହାନ୍ତି, ଆମେ ପୃଥିବୀଟା ବୁଲୁଛୁ। ମାନେ ଯଦି ପୃଥିବୀ ବୁଲୁଛି, ଆମେ ଦେଖୁଛନ୍ତି କ'ଣ ଏଠି ସୂର୍ଯ୍ୟ ବୁଲୁଛନ୍ତି? ନାଇଁ, ସୂର୍ଯ୍ୟ ବୁଲୁନାହାନ୍ତି, ପୃଥିବୀ ବୁଲୁଛନ୍ତି। ଆମେ ସମସ୍ତେ ଜାଣିଛନ୍ତି, ସାଇନ୍ସରେ ଜିନିଷ ଲେଖା ହେଇଛି। ଆଉ ଏଠି ସୂର୍ଯ୍ୟ ସେମିତି ଚମକିବା କଥା ଚମକୁଛନ୍ତି, ସବୁବେଳେ ଚମକୁଛନ୍ତି। ଆମ ଆକାଶରୁ ସୂର୍ଯ୍ୟଙ୍କର ଆବିର୍ଭାବ ଓ ତିରୋଧାନ କଥା ଗଣନାରୁ କରୁ। ଯେହେତୁ ଭଗବାନଙ୍କର ଆବିର୍ଭାବ ଓ ତିରୋଭାବ ଏକ ସାଧାରଣ ଜୀବର ଆବିର୍ଭାବ ଓ ତିରୋଭାବ ଠାରୁ ସମ୍ପୂର୍ଣ୍ଣ ରୂପେ ଭିନ୍ନ, ଏହା ସ୍ପଷ୍ଟ ଯେ ସେ ତାଙ୍କର ଅନ୍ତରଙ୍ଗ ଶକ୍ତିରେ ଶାଶ୍ୱତ ରୂପେ ଆନନ୍ଦମୟ ଓ ଜ୍ଞାନମୟ ଅଟନ୍ତି ଏବଂ ସେ କେବେ ହେଲେ ଭୂତ ପ୍ରକୃତି ଦ୍ୱାରା ଦୂଷିତ ହୁଅନ୍ତି ନାହିଁ। ବେଦରେ ମଧ୍ୟ ଏକଥା ସ୍ୱୀକାର କରାଯାଇଛି ଯେ ପରମପୁରୁଷ ଭଗବାନ ଅଜ ଅଟନ୍ତି, ତଥାପି ସେ ଅନନ୍ତ ରୂପରେ ଜନ୍ମଗ୍ରହଣ କଲା ଭଳି ପ୍ରତୀତ ହୁଅନ୍ତି। ବୈଦିକ ସାହିତ୍ୟଗୁଡ଼ିକ ମଧ୍ୟ ଏହା କହନ୍ତି ଯେ ଯଦିଓ ଭଗବାନ ଜନ୍ମଗ୍ରହଣ କଲା ପରେ ପ୍ରତୀତ ହୁଅନ୍ତି, ତଥାପି ତାଙ୍କର ଶରୀର ପରିବର୍ତ୍ତନ ହୁଏ ନାହିଁ। ଭାଗବତ ଗୀତାରେ ବର୍ଣ୍ଣନା କରାଯାଇଛି ଯେ ସେ ତାଙ୍କ ମାତାଙ୍କ ସମ୍ମୁଖରେ ଚତୁର୍ଭୁଜଧାରୀ ଓ ଷୋଡ଼ଶର୍ଯ୍ୟପୂର୍ଣ୍ଣ ନାରାୟଣ ରୂପରେ ଆବିର୍ଭାବ ହୋଇଥିଲେ। ଶ୍ରୀକୃଷ୍ଣଙ୍କର ବହିରେ ଲେଖା ହେଇଛି ଆଜ୍ଞା, ସେ ଜନ୍ମ ହେଲା ବେଳକୁ ମଧ୍ୟ ଚାରିଟା ଭୁଜ ଥିଲା। ଭୁଜ ମାନେ ହାତ, ବୁଝିପାରିଲେ? ଭୁଜ ମାନେ ହାତ, ଚାରିଟା ହାତ ଥିଲା। ଶଙ୍ଖ, ଚକ୍ର, ଗଦା, ପଦ୍ମ ଧରିକି ସେ ଆବିର୍ଭାବ ହୋଇଥିଲେ ବୋଲି ଲେଖାଯାଇଛି। ଷୋଡ଼ଶର୍ଯ୍ୟପୂର୍ଣ୍ଣ ନାରାୟଣ ରୂପରେ, ସ୍ୱୟଂ ନାରାୟଣ ରୂପରେ ସେ ଜନ୍ମ ହୋଇଥିଲେ। ବିଶ୍ୱକୋଷ ଅଭିଧାନ ଅନୁଯାୟୀ ତାଙ୍କର ମୌଳିକ ଶାଶ୍ୱତ ରୂପରେ ଆବିର୍ଭାବ ତାଙ୍କର ଅହିତୁଲ୍ୟ କୃପା ଅଟେ। ତାଙ୍କର ସମସ୍ତ ପୂର୍ବ ଆବିର୍ଭାବ ଓ ତିରୋଭାବ କଥା ସେ ମନେ ରଖିଥାନ୍ତି, କିନ୍ତୁ ଏକ ସାଧାରଣ ଜୀବ ଓ ଶରୀର ତ୍ୟାଗ କରି ଅନ୍ୟ ଶରୀର ଧାରଣ କଲାକ୍ଷଣି ସେ ତାର ପୁନର୍ଜନ୍ମ ସମସ୍ତ କଥା ଭୁଲିଯାଏ। ଭଗବାନ ସମସ୍ତ ଜୀବଙ୍କର ପ୍ରଭୁ। ସେ ଧରାଧାମରେ ପ୍ରକଟିତ ହୋଇଥିବା ସମୟରେ ନାନା ପ୍ରକାର ଅସାଧାରଣ ଅତି ମାନବ ଲୀଳା ପ୍ରକାଶ କରନ୍ତି। ତେଣୁ ଭଗବାନ ସର୍ବଦା ସେହି ଅଦ୍ୱୟ ଜ୍ଞାନ ଅଟନ୍ତି ଏବଂ ତାଙ୍କର ରୂପ ଓ ଆତ୍ମା ମଧ୍ୟରେ କୌଣସି ତଫାତ ନାହିଁ। ଗଲା ମଧ୍ୟ ଭିଡ଼ିଓରେ ଆମେ କହିଥିଲେ ଯେ ତାଙ୍କର କ'ଣ ଶରୀର ଆଉ ଆତ୍ମାର ଆମର ଯଦି ଫରକ ରହୁଛି, ତାଙ୍କର ସେମିତି କିଛି ଫରକ ନାହିଁ ବୋଲି କୁହାଯାଇଛି। ତାଙ୍କ ଯୁଆଡ଼େ ସେ ଗୋଟେ ଧରି ଚାଲିଲେ, ଆଉ କ'ଣ ଅଛି ନା କ'ଣ? ତାଙ୍କ ରୂପ ଆତ୍ମା ଓ ଅଭିନ୍ନ ଅଟନ୍ତି। ଓ ଡବଲ ରୂପ ଓ ଆତ୍ମା ଏକ ଓ ଅଭିନ୍ନ ଅଟନ୍ତି। ପୁନଶ୍ଚ ତାଙ୍କର ଗୁଣ ଓ ଶରୀର ମଧ୍ୟରେ କୌଣସି ପାର୍ଥକ୍ୟ ନଥାଏ। ଗୁଣ ଆଉ ଶରୀର ମଧ୍ୟ କୌଣସି ପାର୍ଥକ୍ୟ ନାହିଁ। କାହିଁକି ଆବିର୍ଭୂତ ହୁଅନ୍ତି ଏବଂ ପୁଣି ତିରୋଧାନ ହୁଅନ୍ତି ବୋଲି କୁହାଯାଇଛି। ଏଠି ବର୍ତ୍ତମାନ ପ୍ରଶ୍ନ ଉଠିପାରେ ଯେ ଭଗବାନ ଏ ଧରାଧାମରେ କାହିଁକି ଆବିର୍ଭୂତ ହୁଅନ୍ତି ଏବଂ ପୁଣି ତିରୋଧାନ ହୁଅନ୍ତି? ଏହା ପରବର୍ତ୍ତୀ ଶ୍ଲୋକରେ ଆମେ ବୁଝିବା। ବୁଝିଲେ? ଏଇସବୁ ଜିନିଷ କ'ଣ ହେଉଛି ଆଜ୍ଞା, ଦେଖନ୍ତୁ, ବହୁତ ଜିନିଷ ଅଛି ଯେଉଁଟାକି ଭଗବାନଙ୍କ ବିଷୟରେ ଆମେ ଯଦି ଜାଣିବାକୁ ଚାହିଁବା ତାହେଲେ ବହୁତ ଜିନିଷ ଜାଣିପାରିବା। କିନ୍ତୁ ଆମେମାନେ ସମସ୍ତେ ଯେହେତୁ ଅଧମ ମୂର୍ଖ, ସମସ୍ତେ କର୍ମ ଜଞ୍ଜାଳରେ ଯେଉଁ ଭଗବାନ ମାୟାରେ ପକେଇଛନ୍ତି, ସେ ମାୟାରେ ଆମେ ସବୁବେଳେ ଚାଲିଥାଉଛନ୍ତି। ତେଣୁକରି ଆମକୁ ସେ ସମୟ ଆସୁନି କି ସେ ଜ୍ଞାନ ଆସୁନି କି ସେ ମନରେ ସେ ପ୍ରଶ୍ନ ଆସୁନି ଯେ ଆମେ ଏ ଜିନିଷ ଜାଣିବା ପାଇଁ। କିନ୍ତୁ ସତ କଥା ହେଉଛି ଯେ ଆମେ ଯଦି ବହୁତ ଜିନିଷ ଜାଣିବାକୁ ଚାହିଁବା ତାହେଲେ ବହୁତ ଜିନିଷ ଜାଣିପାରିବା। କିନ୍ତୁ ଆମେ ଜାଣିବାକୁ ଚାହୁଁନାହାନ୍ତି, କାହିଁକି ନା କର୍ମ ଜଞ୍ଜାଳରେ ବ୍ୟସ୍ତ ହେଇକି ଅଛନ୍ତି। ଏଇଟା କେବଳ କ'ଣ ନା ଭଗବାନଙ୍କ ଆବିର୍ଭାବ ଭିତରେ କୁହାଯାଇଛି ଯେ ଏ ଯେଉଁ ଚତୁର୍ଥ ଅଧ୍ୟାୟ କେବଳ ଭଗବାନଙ୍କ ଆବିର୍ଭାବ ବିଷୟରେ କୁହାଯାଇଛି। ଆପଣମାନେ କ'ଣ ଶିଖିଲେ, କେମିତି ଭଗବାନଙ୍କ ଲୀଳା କ'ଣ ଥିଲା, ଆପଣମାନେ ଯାହା ଶିଖିଲେ ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆଜି ପାଇଁ କେବଳ ଏତିକି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଶ୍ଲୋକ ନୂଆ ଭିଡ଼ିଓରେ। ରହୁଛୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ, ରାଧେ ଶ୍ୟାମ ରାଧେ ଶ୍ୟାମ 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 ରାଧେ ରାଧେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବୋଲ ଜୟ ଶ୍ରୀ ରାଧେ ଶ୍ୟାମ।